ପ୍ରେମିକାକୁ ହୋଇଥିଲା କ୍ୟାନ୍ସର, ତଥାପି ଯୁବକ ପ୍ରେମିକ ତାଙ୍କୁ ବିବାହ କଲେ। ବାହାଘରର 18 ଘଣ୍ଟା ପରେ ମରିଗଲା ପ୍ରେମିକା। ବାସ୍, ଶେଷ ମୁହୂର୍ତ୍ତରେ ବି ପ୍ରେମିକ ଛାଡ଼ି ନଥିଲା ପ୍ରେମିକାର ହାତ। ଆଉ ଏସବୁକୁ ଦେଖି ସାରିବା ପରେ ସମସ୍ତେ ପ୍ରେମକୁ ଶତ ପ୍ରଣାମ କରୁଛନ୍ତି। ଏମିତି ପ୍ରେମିକ ଭାଗ୍ୟରେ ଥିଲେ ମିଳେ। ମୃତ୍ୟୁ ପୂର୍ବରୁ ବି ପ୍ରେମିକାର ହାତ ଛାଡ଼ିଲା ନାହିଁ। ଯେତେବେଳେ ପ୍ରେମକୁ ନେଇ ସମସ୍ତେ ଘୃଣା କରୁଛନ୍ତି, ଠିକ୍ ସେତିକି ବେଳେ ଏମିତି ଏକ ପ୍ରେମ ବିବାହ ହୋଇଛି। ପ୍ରେମ ବିବାହର 18 ଘଣ୍ଟା ପରେ ଏମିତି ଏକ ଘଟଣା ଘଟିଛି, ଯାହାକୁ ଶୁଣିଲେ ଆଖିରେ ଲୁହ ବାହାରି ଆସୁଛି। ଦର୍ଶକ ବନ୍ଧୁ, ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ପ୍ରେମିକାର ହାତ ଛାଡ଼ି ନଥିଲା ପ୍ରେମିକ। କ୍ୟାନ୍ସର ହୋଇଥିଲା ପ୍ରେମିକାକୁ, ଡାକ୍ତରଖାନାରେ ପଡ଼ିଥିଲା ପ୍ରେମିକା। ବାସ୍, ହେଲେ ଏସବୁ ଭିତରେ ନିଜ ମନକୁ ଦୃଢ଼ କରି ପାଖରେ ଛିଡ଼ା ହୋଇଥିଲା ପ୍ରେମିକ। ପ୍ରେମିକାକୁ ଛାଡ଼ି ଯାଇନଥିଲା ଆଉ ବିବାହ କରିଥିଲା। ଡାକ୍ତର ଯେତେବେଳେ କହିଥିଲେ ଏଇ 24 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଠିକ୍ ସେତିକି ବେଳେ ନିଜେ କୋଟ୍ ସୁଟ୍ ପିନ୍ଧି ନିଜ ପ୍ରେମିକାକୁ କନିଆ ବେଶରେ ସଜେଇ ଦେଇ ବାହା ହୋଇଥିଲେ ଡାକ୍ତରଖାନାରେ। ଅକ୍ସିଜେନ ଲାଗିଥିଲା, ପ୍ରେମିକ ପ୍ରେମିକାର ବାହାଘର ହେଉଥିଲା। ଏସବୁକୁ ଦେଖି ସାରିବା ପରେ ସମସ୍ତେ କହୁଛନ୍ତି ପ୍ରେମ ଆଉ କ'ଣ କି? କିନ୍ତୁ ପାଖରେ ଥିବା ସମସ୍ତେ କାନ୍ଦି ପକାଉଥିଲେ, ସମସ୍ତେ ଭାବୁକ ହୋଇଥିଲେ। ଆଉ ବିବାହର 18 ଘଣ୍ଟା ପରେ ପ୍ରେମିକାର ମୃତ୍ୟୁ ହୋଇଗଲା। ଆଉ ଏ ଖବର ଶୁଣି ସାରିବା ପରେ ସମସ୍ତେ କହୁଛନ୍ତି ପ୍ରେମ ଆଉ କ'ଣ କି? ଏଇ ତ ପ୍ରେମ, ଏଇ ପ୍ରେମ ଶାଶ୍ୱତ, ଏଇ ପ୍ରେମ ମଙ୍ଗଳମୟ, ଏଇ ପ୍ରେମ ବିଦ୍ୟ, ଏହି ପ୍ରେମ ହିଁ ଜୀବନ। ଦର୍ଶକ ବନ୍ଧୁ, ଏମିତି ଏକ ଖବର ଆମେରିକାର। 2017 ଡିସେମ୍ବର 22 ତାରିଖରେ ଏକ ପ୍ରେମୀ ଯୁଗଳଙ୍କୁ ନେଇ ଏମିତି ଏକ ଦୁଃଖଦ ଘଟଣା ଘଟିଥିଲା। ସେ ସମୟରେ ଏହି ପ୍ରେମୀ ଯୁଗଳଙ୍କ ପ୍ରେମ ବିବାହ ଖୁବ୍ ଚର୍ଚ୍ଚାରେ ଥିଲା। ଦୁହିଁଙ୍କ ବିବାହର କିଛି ଫଟୋ ଆଉ କାହାଣୀ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଏ ମୋବାଇଲରୁ ସେ ମୋବାଇଲ ଘୁରି ବୁଲୁଛି, ଯାହାକି ପୁଣି ଥରେ ଶୁଣି ସାରିବା ପରେ ଲୋକେ ଭାବୁକ ହେଉଛନ୍ତି। ଏମିତି କାହାଣୀ କେବେ ଶୁଣିନି, ଏମିତି ପ୍ରେମ କେବେ ଦେଖିନି। ବିବାହଘରର 18 ଘଣ୍ଟା ପରେ ପ୍ରେମିକ ବା ସ୍ୱାମୀକୁ ସବୁଦିନ ପାଇଁ ଛାଡ଼ି ଚାଲି ଯାଉଛି ପ୍ରେମିକା ସ୍ତ୍ରୀ। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।